ଆପଣ କେକ୍, ପାଉଁରୁଟି ଭଳି ଆଇଟମ୍ ଖାଉଛନ୍ତି କି? ଯଦିଓ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏକଥା ଶୁଣି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ, କେକ୍, ପାଉଁରୁଟି ଆଦି ମନା କାହିଁକି? ପାଟିକୁ ସୁଆଦିଆ ଲାଗୁଥିବା ଏହି ଖାଦ୍ୟର ଅସଲି କଥା ଜାଣିବା ପରେ ଆପଣ ନିଶ୍ଚୟ ଏହାକୁ ଖାଇବାକୁ ନାପସନ୍ଦ କରିବେ, କାରଣ ସେଥିରେ ମିଶୁଛି ପଚା ଅଣ୍ଡା। ଆଜି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ସିଲଭରସିଟି କଟକରୁ। ଗୋଟିଏ ଅଟୋରେ 10 କାର୍ଟୁନ ପଚା ଅଣ୍ଡା କଟକ ଶାଆନ୍ତସାହି ଅଞ୍ଚଳକୁ ଯାଉଥିବା ବେଳେ ଚଢ଼ାଉ କରିଛି ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। ଘଟଣାସ୍ଥଳରେ ଅଣ୍ଡାର ମାନ ଯାଞ୍ଚ ପରେ ଏହା ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ଅନୁପଯୋଗୀ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଏହି ଅଣ୍ଡା ଆଠଗଡ଼ ଏବଂ ଚୌଦ୍ୱାର ଅଞ୍ଚଳରୁ ଆସୁଥିବା ନେଇ ସ୍ପଷ୍ଟ କରିଛି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। ବ୍ୟୁରୋ ରିପୋର୍ଟ, NNS Odia.